Happy welcome to Datta's Advanced Economics classes. ବର୍ତ୍ତମାନ ଆମେ ଆମର ଭିଡ଼ିଓ ମାନଙ୍କରେ ଆନୁଆଲ ପରୀକ୍ଷାରେ ପଡ଼ିବାକୁ ଥିବା long question, selective long question ଗୁଡ଼ିକର ଆନ୍ସର ଆମେ ଡିସ୍କସନ୍ କରୁଛନ୍ତି। ସେହି କ୍ରମରେ ପ୍ରଥମ ଦୁଇଟି କ୍ୱେଶ୍ଚିନ୍ର ଡିସ୍କସନ୍ର ଭିଡ଼ିଓ ଅଲରେଡ଼ି ମୁଁ ଦେଇ ସାରିଲିଣି, ଯୋଗାଣ ନିୟମ ଏବଂ ପୂର୍ଣ୍ଣାଙ୍ଗ ବଜାରରେ ସନ୍ତୁଳନ ଦର ନିର୍ଦ୍ଧାରଣ। 3 ନମ୍ବର କ୍ୱେଶ୍ଚିନ୍ ମୁଁ ଦେଇଥିଲି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା, Functions of a commercial bank। ତାର ବିଷୟ ଆଜି ଆମେ ଆଲୋଚନା କରିବା ଏବଂ ଆନ୍ସର ଆମେ ଲେଖିବା। ଯେତେବେଳେ ଆମେ କମର୍ସିଆଲ ବ୍ୟାଙ୍କର କାର୍ଯ୍ୟାବଳୀ ବିଷୟରେ କ୍ୱେଶ୍ଚିନ୍ ପଡ଼ିଛି, ତାର ଆନ୍ସର ତ ଟିକେ ଲମ୍ବା ହବ, ତେଣୁ ସବୁ ପଏଣ୍ଟକୁ ଟଚ୍ କରି କରି ଆମେ ଲେଖିବା ଯଦି ନିଶ୍ଚୟ ଆମେ ଭଲ ମାର୍କ ପାଇବା। ଏବେ ଆଲୋଚନା କରିବା ଯେ ସେ କ୍ୱେଶ୍ଚିନ୍ର ଆନ୍ସର ଆମେ କେମିତି ଲେଖିବା। ପ୍ରଥମେ କମର୍ସିଆଲ ବ୍ୟାଙ୍କ କାହାକୁ କହିବା, ଗୋଟେ ଦୁଇଟି ସେଣ୍ଟେନ୍ସ ଲେଖିବା। ଯେହେତୁ କାର୍ଯ୍ୟାବଳୀ ତାର ବହୁତ ଦୀର୍ଘ, କାର୍ଯ୍ୟାବଳୀ ଉପରକୁ ଡାଇରେକ୍ଟ ଆମେ ପଳେଇ ଆସିବା। ସବୁବେଳେ ମନେ ରଖିବା, ଆମେ କୋଶ୍ଚିନ୍ ଯାହା ପଡ଼ିଛି, କୋଶ୍ଚିନ୍ର ପେନ୍ ପଏଣ୍ଟର ଆନ୍ସର ଆମେ ଲେଖିବା। ଯଦି ଲେଖିବା, ଆଡ଼ୁ ସାଡ଼ୁ କିଛି ନ ଲେଖି କୋଶ୍ଚିନ୍ ଆନ୍ସର ଲେଖିଲେ ଠିକ ସମୟ ଭିତରେ ଆମେ ଆନ୍ସର ଲେଖିପାରିବା ଏବଂ ମଧ୍ୟ ଭଲ ମାର୍କ ରଖିବା। ଦେଖିବା ତାର ଆନ୍ସର କେମିତି ଲେଖିବା। ବାଣିଜ୍ୟିକ ବ୍ୟାଙ୍କ ଆମେ କାହାକୁ କହିବା ଦେଖିବା। ବାଣିଜ୍ୟିକ ବ୍ୟାଙ୍କ ଏକ ମୌଦ୍ରିକ ଅନୁଷ୍ଠାନ, ଏକ ଆର୍ଥିକ ଅନୁଷ୍ଠାନ ବା ଯେଉଁ ଆର୍ଥିକ ଅନୁଷ୍ଠାନ ଲୋକମାନଙ୍କ ଠାରୁ ଜମା ଗ୍ରହଣ କରେ, ଋଣ ପ୍ରଦାନ କରେ ଏବଂ ଏଇ ଦୁଇଟି କାର୍ଯ୍ୟ ସମ୍ପାଦନ କରିବା ସମୟରେ ମୁଦ୍ରା ସୃଷ୍ଟି କରେ, ତାହାକୁ କୁହାଯାଏ ବାଣିଜ୍ୟିକ ବ୍ୟାଙ୍କ। ମୁଁ ଏପରି କାର୍ଯ୍ୟ ସମ୍ପାଦନ କରି ଦେଶର ବ୍ୟବସାୟ, ବାଣିଜ୍ୟ, ଶିଳ୍ପର ଉନ୍ନତି କରି ଦେଶର ଅର୍ଥନୈତିକ ପ୍ରଗତିରେ ସହାୟକ ହୋଇଥାଏ ଏହି ଆର୍ଥିକ ଅନୁଷ୍ଠାନ, ତାକୁ ହିଁ କୁହାଯାଏ ବାଣିଜ୍ୟିକ ବ୍ୟାଙ୍କ। ତାପରେ ହେଡିଂ କରି ଲେଖିବା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ଆମେ ଆଲୋଚନା କରିବା। ତାର ଯେଉଁ ମୁଖ୍ୟ କାର୍ଯ୍ୟ ସବୁ ରହିଛି, ତାକୁ ଚାରି ପାଞ୍ଚଟି ପଏଣ୍ଟ ଡିଭିଜନ କରିବା। ତାକୁ ମୁଁ ପାଞ୍ଚଟି ପଏଣ୍ଟ ଡିଭିଜନ କରିଛି, ଛଅଟି ପଏଣ୍ଟ ଡିଭିଜନ କରିଛି। ସେ ଛଅଟି ପଏଣ୍ଟରେ ତାର ଯୋଉ ସବ୍ ଫଙ୍କସନ୍ସ ଅଛି, ସବୁ ତା ଦେହରେ ଇନକ୍ଲୁଡ ହେଇଯିବ। ଏସବୁ ଗୋଟି ଗୋଟି କରି ଲେଖିବା ନାହିଁ। ଗୋଟି ଗୋଟି ଥରେ ଲେଖିବା, ପୁଣି ଥରେ ତାକୁ ହେଡିଂ ଲେଖି ପୁଣି ଥରେ ଏକ୍ସପ୍ଲାନେସନ କରିବା, ସେମିତି କରିବା ଆବଶ୍ୟକ ନାହିଁ। ଏକାଥରେ ଗୋଟିଏ ପଏଣ୍ଟ ଲେଖିବା, ତା ବିଷୟରେ ଆଲୋଚନା କରିସାରିବା। 2 ନମ୍ବର ପଏଣ୍ଟ ଆଣିବା, ତା ବିଷୟରେ ଆଲୋଚନା କରିସାରିବା। 3 ନମ୍ବର ପଏଣ୍ଟ ଆଣିବା, ତା ବିଷୟରେ ଆଲୋଚନା କରିବା। ଏମିତି ଥରେ ଲେଖିବା, ଚାରିଟା ଛଅଟାଙ୍କ ପଏଣ୍ଟ ଥରେ ଲେଖିବା, ପୁଣି ଗୋଟି ଗୋଟି କରି ଲେଖିବା। ଏମିତି ଲେଖି ଲେଖି ଅଧିକ ମାର୍କ ଦିଅନ୍ତି ନାହିଁ। ପ୍ରଥମେ ଆମେ ନେଇଛନ୍ତି ଆକ୍ସେପ୍ଟାନ୍ସ ଅଫ ଡିପୋଜିଟ୍ସ, ଜମା ଗ୍ରହଣ। ପ୍ରଥମ କଥା କହିଥିଲି, ବାଣିଜ୍ୟିକ ବ୍ୟାଙ୍କ ଜମା ଗ୍ରହଣ କରନ୍ତି। ଯୋଉ ଲୋକମାନଙ୍କ ପାଖରେ ଟଙ୍କା ଅଛି, ବଳକା ଟଙ୍କା ଅଛି, ଅର୍ଥାତ୍ ଯାହା ଆୟ ପ୍ରାପ୍ତ ହେଲେ ଖର୍ଚ୍ଚ କରିସାରିଲା ପରେ କିଛି ସେମାନଙ୍କ ପାଖରେ ବଳି ପଡ଼ିଛି, ସେଇମାନଙ୍କ ବଳକା ଟଙ୍କାକୁ ଆଣି ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବାଣିଜ୍ୟିକ ବ୍ୟାଙ୍କ ବିଭିନ୍ନ ପ୍ରକାର ଜମା ଖାତା ଖୋଲିବା ପାଇଁ ଗ୍ରାହକମାନଙ୍କୁ ପ୍ରୋତ୍ସାହିତ କରିଥାଏ। ବିଶେଷ କରି ଚାରି ପ୍ରକାର ଜମା ଖାତା ବିଷୟରେ ଆମେ ଆଲୋଚନା କରିବା, ଲେଖିବା। ଜମା ଗ୍ରହଣ, କରେଣ୍ଟ ଡିପୋଜିଟ୍, ଚାହିଦା ଜମା ବା ଚଳନ୍ତି ଜମା, ସେଭିଂ ଡିପୋଜିଟ୍, ସଞ୍ଚୟ ଜମା। ଗୋଟି ଗୋଟି ଲେଖିବା, ସେ ବିଷୟରେ ଏକାଥରେ ଡିସ୍କସନ କରିବା। ସେଭିଂ ଡିପୋଜିଟ୍, ତାପରେ ଟର୍ମ ଡିପୋଜିଟ୍ ବା ଟାଇମ୍ ଡିପୋଜିଟ୍, ସ୍ଥାୟୀ ଜମା, ଆଉ ଗୋଟେ ଅଛି ପୌନପୁନିକ ଜମା, ରିକରିଂ ଡିପୋଜିଟ୍। ଯେତେବେଳେ ଆମେ ଗୋଟି ଗୋଟି କରି ପଏଣ୍ଟ ଲେଖିବା, ଅଳ୍ପ ଅଳ୍ପ ଦୁଇ ତିନିଟି ଲାଇନ୍ ଆମେ ଲେଖିବା, ବେଶୀ ଲମ୍ବା କରି ତାକୁ ଲେଖିବା କିଛି ଆବଶ୍ୟକତା ନାହିଁ ଏବଂ ଯେତିକି ଆବଶ୍ୟକ କଥା ଅଛି, ସେଇ କଥା ହିଁ ସର୍ଟକଟଲି ଆମେ ଲେଖିବା ତାକୁ। ଚଳନ୍ତି ଜମା ବା ଚାହିଦା ଜମା, ଗୋଟିଏ କଥା ଲେଖିବା, ଡିମାଣ୍ଡ ଡିପୋଜିଟ୍ ବା କରେଣ୍ଟ ଡିପୋଜିଟ୍। ଚାହିଦା ଜମା ଆମେ କାହାକୁ କହିବା? ଯୋଉ ଜମାରେ ଟଙ୍କା ରଖିଲେ ଆମେ ବ୍ୟାଙ୍କର ଯେକୌଣସି କାର୍ଯ୍ୟକାରୀ ଦିବସରେ ଆମେ ଚାହୁଁଥିବା ପରିମାଣ ଟଙ୍କା ଉଠାଣ କରିପାରିବା, ଯେତେ ଥର ଚାହିଁବା ଉଠାଣ କରିପାରିବା, ତାକୁ ଆମେ କହନ୍ତି କରେଣ୍ଟ ଡିପୋଜିଟ୍, ଚାହିଦା ଜମା ବା ଚଳନ୍ତି ଜମା। ଏହି ଜମାରେ ଯଦି ଆମେ ଟଙ୍କା ରଖୁଛନ୍ତି, ଜମା ରଖୁଛନ୍ତି, ତାହେଲେ ଏଇ ଜମା ଉପରେ ଥିବା ଟଙ୍କା ଉପରେ ବ୍ୟାଙ୍କ ଆଦୌ ସୁଧ ଦିଏ ନାହିଁ ବା ଯଦି କେତେକ ବ୍ୟାଙ୍କ ଦିଏ, ଅତି ସ୍ୱଳ୍ପ, ଅତି ଅଳ୍ପ, ଅତି କମ ହାରରେ ସୁଧ ଆମକୁ ଦେଇଥାନ୍ତି। ତ ଏ ପ୍ରଶ୍ନ ଉଠେ, ଏ ଜମା ତାହେଲେ ଆମେ ଟଙ୍କା ରଖିବା କାହିଁକି? କେବଳ ନିରାପତ୍ତା, from the view point of safety। ଯୋଉ ବିଜନେସମ୍ୟାନ ମାନେ ତାଙ୍କର ଟଙ୍କା ଆସୁଛି, ଟଙ୍କା କାହିଁକି ନିଜ କ୍ୟାଶ ବକ୍ସ ରଖିବେ? କୌଣସି ସମସ୍ୟା ହେଇପାରେ, ଟଙ୍କା ଡିପୋଜିଟ୍ କରୁଥିବେ, ଦରକାର ସମୟ ଟଙ୍କା ଡ୍ର କରୁଥିବେ। ତାକୁ କୁହାଯାଏ ଆମର ଚଳନ୍ତି ଜମା। କେବଳ ନିରାପତ୍ତା ଦୃଷ୍ଟିରୁ ହିଁ ଏ ଜମାରେ ଟଙ୍କା ରଖାଯାଏ।
ସେକେଣ୍ଡ ଟାଇପ୍ ଅଫ୍ ଡିପୋଜିଟ୍ ହେଉଛି ଆମର ସଞ୍ଚୟ ଜମା। ସଞ୍ଚୟ ଜମା କାହାକୁ କହିବା? ଯେଉଁ ଜମାରେ ଟଙ୍କା ରଖିଲେ ଟଙ୍କା ଉଠାଣ ଉପରେ ବ୍ୟାଙ୍କ କିଛି ନିୟନ୍ତ୍ରଣ, କଟକଣା ଜାରି କରିଥାଏ, ତାକୁ ଆମେ କହନ୍ତି ସଞ୍ଚୟ ଜମା। ଯେଉଁମାନଙ୍କର ଅଳ୍ପ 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 ଆୟ ବିଶିଷ୍ଟ ଲୋକ ଅଛନ୍ତି, ସେମାନଙ୍କର ଆୟକୁ କେମିତି ଆଣି ସଞ୍ଚୟ କରି ରଖିବାର ଉଦ୍ଦେଶ୍ୟ ନେଇ ଏ ସଞ୍ଚୟ ଜମା ସୃଷ୍ଟି କରିଛନ୍ତି ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ। ଏଇ ଜମାରେ ଟଙ୍କା ରଖିଲେ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟମ ଧରଣର ସୁଧହାର ଦେଇଥାଏ ଏବଂ ଉଠାଣ ଉପରେ କଟକଣା ରହିଥାଏ। ଏ ଦୈନିକ କେତେ ଟଙ୍କା ଆମେ ଉଠାଣ କରିପାରିବା, ବିଭିନ୍ନ ବ୍ୟାଙ୍କର ବିଭିନ୍ନ ରେଗୁଲେସନ ସବୁ ଅଛି। ଡେଲି ଆମେ କେତେ ୱିଡ୍ର କରିପାରିବା ବା ଗୋଟିଏ ୱିକରେ ଆମେ କେତେ ଥର ୱିଡ୍ର କରିପାରିବା। ଯେମିତି ଆମେ ଏଟିଏମ୍ କାର୍ଡରେ ଆମେ ଡ୍ର କରୁଛନ୍ତି, ମାସକୁ ପାଞ୍ଚ ଥର ଆମେ ନିଜ ଓନ୍ ବ୍ୟାଙ୍କର ଏଟିଏମ୍ ରୁ ଆମେ ୱିଡ୍ର କରିପାରିବା। ସେମିତି ସବୁ ବିଭିନ୍ନ ଲିମିଟେସନ୍ସ ଅଛି ଯଦି ଆମର ସେଭିଂ ବ୍ୟାଙ୍କରେ ଆମେ ଡିପୋଜିଟ୍ କରିଥିବା। ଆଉ ଯଦି ଅଧିକ ପରିମାଣ ଟଙ୍କା ଆବଶ୍ୟକ ପରେ ଉଠାଣ କରିବା ପାଇଁ ବ୍ୟାଙ୍କକୁ ଯାଇ ବ୍ୟାଙ୍କର ଅଥରିଟି ଯିଏ ଥିବେ, ମ୍ୟାନେଜର ଥିବେ, ତାଙ୍କୁ ଆପ୍ଲିକେସନ ଲେଖି ପରମିଶନ ଆଣିଲେ ମଧ୍ୟ ଆମେ କେତେ ସମୟରେ ଆମର ଅଧିକ ଟଙ୍କା ଉଠାଣ କରିପାରିବା। ତିନି ନମ୍ବର ସଞ୍ଚୟ, ତିନି ନମ୍ବର ଜମାଟି ହେଉଛି ଆମର fixed deposit, term deposit, time deposit। ତିନିଟା ନାଁ ତାର। ସ୍ଥାୟୀ ଜମା ବା ମିଆଦୀ ଜମା, ଯେଉଁ ଜମାରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆମେ ଜମା ରଖନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସେ ଟଙ୍କା ଉଠାଣ କରିପାରିବା ନାହିଁ, ତାକୁ ଆମେ କହନ୍ତି ସ୍ଥାୟୀ ଜମା ବା ମିଆଦୀ ଜମା। ନିର୍ଦ୍ଦିଷ୍ଟ ମିଆଦ ପାଇଁ, ବର୍ଷେ ହଉ, 2 ବର୍ଷ ହଉ, 5 ବର୍ଷ ହଉ, ଏମିତି ସବୁ ଆମେ କିଛି ଦିନ ପାଇଁ ଟଙ୍କା ରଖିଦେଲେ before the maturity of that period, money can be withdrawn. Bank sure ହେଇଗଲା, ଆମେ ଯଦି ଲକ୍ଷେ ଟଙ୍କା ରଖିଦେଲେ 3 ବର୍ଷ ପାଇଁ, ବ୍ୟାଙ୍କ ସିଓର ହେଇଗଲା ଏ ଲୋକ 3 ବର୍ଷ ପୂର୍ବରୁ ଲକ୍ଷେ ଟଙ୍କା ନେବ ନାହିଁ। ବ୍ୟାଙ୍କ ସେ ଟଙ୍କାକୁ ନେଇକି ତାର ଲାଭଜନକ କାର୍ଯ୍ୟରେ ବ୍ୟବହାର କରେ। ବ୍ୟାଙ୍କ ଲାଭ ଅଧିକା ପାଏ। ଆମକୁ ମଧ୍ୟ ଏଇ ସୁଧ, ଆମକୁ ଏଇ ମଧ୍ୟ ଏଇ ଜମା ଉପରେ, ଫିକ୍ସ ଡିପୋଜିଟ୍ ଉପରେ ବ୍ୟାଙ୍କ ମଧ୍ୟ ଅଧିକ ହାରରେ ସୁଧ ଦେଇଥାଏ। ତେବେ ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକରେ ଆମେ ଯଦି ଫିକ୍ସ ଡିପୋଜିଟ୍ ରଖିଦେଇଛନ୍ତି 5 ବର୍ଷ କରି, 3 ବର୍ଷ ପାଇଁ, କିନ୍ତୁ କିଛି ଦିନ ଗଲା ପରେ ସେ 5 ବର୍ଷ ବା 3 ବର୍ଷ ପୂରିବା ପୂର୍ବରୁ ଟଙ୍କା ଯଦି ଆମର ଆବଶ୍ୟକ ପଡୁଛି, ଟଙ୍କା ଆମେ ୱିଥଡ୍ର କରିପାରିବା, ଉଠାଣ କରିପାରିବା। କିନ୍ତୁ ଯୋଉ ଅଧିକ ସୁଧହାରରେ ବଣ୍ଡରେ ଲେଖା ହେଇଥିଲା, ସେ ସୁଧହାର ଆମକୁ ନ ଦେଇ ସେଇ ସମୟରେ, ଯୋଉ ସମୟରେ ଆମେ ଟଙ୍କା ଉଠାଣ କରିବା, ସେଇ ସମୟରେ ପ୍ରଚଳିତ ସଞ୍ଚୟ ଖାତା ଉପରେ ଯୋଉ ସୁଧ ଥିବ, ସଞ୍ଚୟ ଜମା ଉପରେ ଯୋଉ ସୁଧହାର ଥିବ, ସେଇ ସୁଧହାର ଦେଇ ମୁଁ ଟଙ୍କା ଉଠାଣ କରିବାର ସୁବିଧା ମଧ୍ୟ ବ୍ୟାଙ୍କ ଗୁଡ଼ିକ ଦଉଛନ୍ତି ବର୍ତ୍ତମାନ। ତାପରେ ଆମର ଅଛି ପୁନଃପୁନିକ ଜମା ବା ରିକରିଂ ଡିପୋଜିଟ୍। ଯୋଉ ନିର୍ଦ୍ଦିଷ୍ଟ ଜମାରେ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ନିର୍ଦ୍ଦିଷ୍ଟ ସମୟ ପାଇଁ ମାସିକିଆ କିସ୍ତି ଆକାରରେ, ମନ୍ଥଲି ଇନଷ୍ଟଲମେଣ୍ଟ ବେସିସରେ ଆମେ କିଛି ବର୍ଷ ପାଇଁ ରଖନ୍ତି ଏବଂ ସେ ମିଆଦ ପୁରିଗଲା ପରେ ଏକାଥରେ ଆମେ ଯେତିକି ଟଙ୍କା ଡିପୋଜିଟ୍ ରଖିଥିବା ଏବଂ ତା ଦେହରେ ସୁଧ ଯେତିକି ହେଇଥିବ, ସବୁ ଯାକ ଟଙ୍କା ଇନ୍ ଲମ୍ପସମ୍, ସବୁ ଯାକ ଟଙ୍କା ଆମର ଆମେ ଫେରି ପାଆନ୍ତି ବା ବ୍ୟାଙ୍କ ଆମକୁ ଦିଏ, ତାକୁ ଆମେ କହନ୍ତି ପୁନଃପୁନିକ ଜମା। ପୁଣି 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 ପ୍ରତି ମାସିକିଆ କିସ୍ତିରେ ମାସର 15 ତାରିଖ ଆମେ ଡିପୋଜିଟ୍ କରିଛନ୍ତି 1000 ଟଙ୍କା ଲେଖାଏ, ପ୍ରତି ମାସର 15 ତାରିଖ ହେଲା ଆମେ 1000 ଟଙ୍କା ଡିପୋଜିଟ୍ କରୁଥିବା, 1000 ଟଙ୍କା ଡିପୋଜିଟ୍ କରୁଥିବା। 5 ବର୍ଷ ଡିପୋଜିଟ୍ କଲେ ପ୍ରତି ମାସରେ 1000 ହେଲେ ବର୍ଷକୁ 12,000, 5 ବର୍ଷ 60,000 ହେଲା। ତା ସହିତ ଯେତିକି ଆମର ସୁଧ ହେଇଥିବ ମିଶିକି ଏକାଥରେ ବ୍ୟାଙ୍କ ଆମକୁ ଆମର ଟର୍ମ ମେଚୁର୍ଡ ହେଇଗଲା ପରେ ଆମକୁ ଦେଇଦେବ। ତାକୁ କୁହନ୍ତି ଆମେ ପୁନଃପୁନିକ ଜମା। ଦୁଇ ନମ୍ବର ଫଙ୍କସନ ଆମେ ନେଇଛନ୍ତି ଆଡଭାନ୍ସମେଣ୍ଟ ଅଫ ଲୋନ୍। ଜମା ଗ୍ରହଣ କଲେ, ବ୍ୟାଙ୍କ ଜମା ଗ୍ରହଣ କରେ, ଆମମାନଙ୍କୁ ଜମା ଟଙ୍କା ଆମେ ଯେତିକି ରଖିଛନ୍ତି ସୁଧ ଦିଏ। ଯୋଉ ସୁଧ ଦିଏ, ସେ ଟଙ୍କା ଆଣେ କୋଉଠୁ? ଆମ ପାଖରୁ ଟଙ୍କା ନେଇଗଲା ପରେ ବ୍ୟାଙ୍କ ଜାଣିଛି, ତାର ଦୈନନ୍ଦିନ କାର୍ଯ୍ୟକଳାପ ସେ ଜାଣିଛି, ଗୋଟେ ଦିନରେ ଯେତେ ଲୋକ ଟଙ୍କା ଜମା କରିବାକୁ ଆସନ୍ତି, ସେଇ ସମସ୍ତେ ଗୋଟେ ଦିନରେ ଟଙ୍କା ଉଠାଣ କରିବା ପାଇଁ ଆସନ୍ତି ନାହିଁ। ଖୁବ କମ ଲୋକ ଆସନ୍ତି ବା କମ ଟଙ୍କା ଉଠାଣ ହୁଏ। ଦିନକୁ ଯଦି 50 ଲକ୍ଷ ଟଙ୍କା ଡିପୋଜିଟ୍ ହେଲା, ଯୋଉମାନେ କଲେ, ସେଇ ସବୁ ଲୋକ ଏକା ଦିନରେ ଆସି 50 ଲକ୍ଷ ଟଙ୍କା ଯାକ ୱିଡ୍ର କରିନେବେ ନାହିଁ। କେତେ ହବ? 10 ଲକ୍ଷ ଟଙ୍କା ହବ। ଆଉ ବ୍ୟାଙ୍କ 40 ଲକ୍ଷ ଟଙ୍କା ତା ପାଖରେ ରହିଲା ଏକ୍ସେସ୍ ତା କ୍ୟାଶ ବକ୍ସରେ। ତ ସେତିକି ଟଙ୍କା ସେ ନିଜ କ୍ୟାଶ ବକ୍ସରେ ନ ରଖି ଲାଭଜନକ କାର୍ଯ୍ୟରେ ଲଗେଇ ଦିଏ ଅଧିକ ଲାଭ ପାଇବା ଆଶାରେ। ଏବଂ ଗୋଟେ ତାର ଲାଭଜନକ କାର୍ଯ୍ୟ ହେଉଛି ଆଡଭାନ୍ସମେଣ୍ଟ ଅଫ ଲୋନ୍। ବାଣିଜ୍ୟିକ ବ୍ୟାଙ୍କର ଦ୍ୱିତୀୟ ମୁଖ୍ୟ କାର୍ଯ୍ୟ ହେଉଛି ଋଣ ପ୍ରଦାନ। ବ୍ୟାଙ୍କ ଋଣ ପ୍ରଦାନ କରିବା ସମୟରେ କି କେଉଁ କେଉଁ ପ୍ରକାର ଋଣ ପ୍ରଦାନ କରେ, କିଭଳି ଋଣ ପ୍ରଦାନ କରେ, process of advancement of loan, ସେଇଟାକୁ ଆମେ ଆଲୋଚନା କରିବା, ଲେଖିବା। ବ୍ୟାଙ୍କ ଯେତେବେଳେ, ବାଣିଜ୍ୟିକ ବ୍ୟାଙ୍କ ଯେମିତି କହିଲି ଚାରି ପ୍ରକାରର ଜମା ଗ୍ରହଣ କରୁଛି, ଠିକ ସେମିତି ମଧ୍ୟ ଚାରି ପ୍ରକାରର ଋଣ ପ୍ରଦାନ କରେ।
ପ୍ରଥମେ ଅଛି ଆମର ନଗଦ ମୁଦ୍ରା ଋଣ, କ୍ୟାଶ କ୍ରେଡିଟ୍। ନଗଦ ମୁଦ୍ରା ଋଣ ବା କ୍ୟାଶ କ୍ରେଡିଟ୍ ଆମେ କାହାକୁ କହିବା? ଯେଉଁମାନଙ୍କର ଟଙ୍କା ଆବଶ୍ୟକ ପଡୁଛି, ବ୍ୟାଙ୍କର ଗ୍ରାହକ ହେଇଥିଲେ, ବହୁତ ଭଲ କଷ୍ଟମର୍ସ ହେଇଥିଲେ, ସେ ଲୋନ୍ ଆବଶ୍ୟକ ପଡୁଛି, ଲୋନ୍ ପେପର ସେମାନେ ଆପ୍ଲାଏ କରିବେ ଏବଂ ସେଇ ଲୋନ୍ ପେପରରେ ଆଟଲିଷ୍ଟ ଟୁ ଗ୍ୟାରେଣ୍ଟର୍ସ ରହିବେ, ଟୁ ସିକ୍ୟୁରିଟିଜ ଗ୍ୟାରେଣ୍ଟର। ବ୍ୟାଙ୍କର ଯେଉଁମାନେ ଜଣାଶୁଣା ହେଇଥିବେ, ବ୍ୟାଙ୍କ ଯେଉଁମାନେ କଷ୍ଟମର ହେଇଥିବେ, ସେମାନେ ସିଗ୍ନେଚର କରିବେ। ଯେ ସିଗ୍ନେଚର କରିସାରିଲା ପରେ ତାଙ୍କୁ ଲୋନ୍ ସାଙ୍କସନ ହେଇଯିବ। ଲୋନ୍ ସାଙ୍କସନ ହେଇଯିବ, ବ୍ୟାଙ୍କ କଣ କରେ? ଯୋଉ ଲୋକମାନେ ଆମେ ଋଣ ଗ୍ରହୀତା ବା ଋଣ ଆଣିବାକୁ ଯାଉଛନ୍ତି, ମୁଁ ଋଣ ଆଣିବାକୁ ଗଲି, ବ୍ୟାଙ୍କ ମୋ ନାଁରେ ଗୋଟେ ଜମା ଖାତା ଖୋଲିବ। ମୋ ଜମା ଖାତାରେ ମୋ ଲୋନ୍ ଆମାଉଣ୍ଟ ଡିପୋଜିଟ୍ କରିଦେବ, ମତେ ଗୋଟେ ଚେକ୍ ବହି ଦେଇଦେବ ଏବଂ କହିବ, ଏଇ ଚେକ୍ ଇସ୍ୟୁ କରି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଡ୍ର କରନ୍ତୁ। ଏଇଟା ଗଲା ଆମର ନଗଦ ମୁଦ୍ରା ଋଣ। ତାପରେ ଅଛି 2 ନମ୍ବର ଆମେ ନେଇଛନ୍ତି ଅର୍ଡିନାରୀ ଲୋନ୍ ବା ସାଧାରଣ ଋଣ ବ୍ୟବସ୍ଥା। ସାଧାରଣ ଋଣ ବ୍ୟବସ୍ଥାରେ କଣ ହୁଏ? ଯୋଉ ବ୍ୟବସାୟୀ ମାନେ, ଶିଳ୍ପପତି ମାନେ ବା ଲୋକମାନେ ଚାହୁଁଛନ୍ତି, ପ୍ରାୟ ସେମାନେ ଲୋନ୍ କରିଥାନ୍ତି ଅଧିକ ଅଧିକ ପରିମାଣର ଟଙ୍କା। ଯେତେବେଳେ ସେମାନେ ଲୋନ୍ କରନ୍ତି, ସେଥିପାଇଁ ଯେତିକି ଟଙ୍କାର ଲୋନ୍ ଆବଶ୍ୟକ କରୁଥିବେ, ତା ପାଇଁ କେତେ ଟଙ୍କାର ବନ୍ଧକ ଆକାରରେ କିଛି ଦେବାକୁ ପଡିବ। ସେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ହଉ, ଜମି ଜମାର କାଗଜ ହଉ, ବନ୍ଧକ ଆକାରରେ ଦିଆଯିବ। ବ୍ୟାଙ୍କର ବିଭିନ୍ନ ବ୍ୟାଙ୍କରେ ବିଭିନ୍ନ ପ୍ରକାରର ଲିମିଟ ଫିକ୍ସ କରାହେଇଛି। ସେତିକି ଦେଇ ସାରିଲା ପରେ ଲୋନ୍ ସାଙ୍କସନ ହବ। ଲୋନ୍ ସାଙ୍କସନ ହେଇସାରିଲା ପରେ ତାଙ୍କ ନାଁରେ ଗୋଟେ ଫିକ୍ସ ସେମିତି ଆକାଉଣ୍ଟ ବୁକ୍ ଖୋଲାଯିବ। ଆକାଉଣ୍ଟ ବୁକ୍ରେ ଟଙ୍କା ଜମା କରାଯିବ ଏବଂ ତାଙ୍କୁ ଚେକ୍ ବହି ଧରି ଦିଆଯିବ। ସେଇ ଚେକ୍ ମାଧ୍ୟମରେ ଟଙ୍କା ଡ୍ର କରି ଖର୍ଚ୍ଚ କରିବେ। 2 ନମ୍ବର କଥା ଦୁଇଟି ଗଲା। 3 ନମ୍ବର ଆମେ ଆଣିବା ଓଭରଡ୍ରାଫ୍ଟ ସିଷ୍ଟମ। ଓଭରଡ୍ରାଫ୍ଟ ସିଷ୍ଟମ କଣ? ଓଭରଡ୍ରାଫ୍ଟ ସିଷ୍ଟମ, ବ୍ୟାଙ୍କ ତା ନିଜର ଯେଉଁମାନେ ରହିଛନ୍ତି କିଛି ରିଲାଏବଲ ରେସ୍ପେକ୍ଟେବଲ କଷ୍ଟମର୍ସ, ବିଶ୍ୱସ୍ତ ଗ୍ରାହକ ତାର ଅଛନ୍ତି, ସେମାନଙ୍କୁ ଫାସିଲିଟି ଦେଇଥାଏ ଯେ ସେମାନଙ୍କର ଆକାଉଣ୍ଟରେ ଯେତିକି ଟଙ୍କା ଅଛି, ଆବଶ୍ୟକ ସମୟରେ ସେମାନେ ତାଙ୍କ ଆକାଉଣ୍ଟର ଓଭରଡ୍ର କରିପାରିବେ। ଲକ୍ଷେ ଟଙ୍କା ଅଛି, ମୋର 1.5 ଲକ୍ଷ ଟଙ୍କା ଦରକାର, ମୁଁ 1.5 ଲକ୍ଷ ଟଙ୍କା ଡ୍ର କରିପାରିବି। ସମସ୍ତଙ୍କୁ ଦିଆଯାଏ ନାହିଁ। ବ୍ୟାଙ୍କ ସମସ୍ତଙ୍କୁ ଏ ସୁବିଧା ଦିଆଯାଏ ନାହିଁ। ଯେଉଁମାନେ ତ ରିଲାଏବଲ ରେସ୍ପେକ୍ଟେବଲ କଷ୍ଟମର ଅଛନ୍ତି, day to day banking business ତା ସହିତ କହିଛନ୍ତି, ବ୍ୟାଙ୍କ ଜାଣିଛି ଏମାନେ ହେଉଛନ୍ତି ଠକ ନୁହନ୍ତି, ପ୍ରବଞ୍ଚକ ନୁହନ୍ତି, ଟଙ୍କା ନେଲେ ସୁଝିପାରିବେ, ସେମାନଙ୍କୁ ଦିଆଯାଇଥାଏ। ଲିମିଟ ବ୍ୟାଙ୍କ ହିଁ ଫିକ୍ସ କରେ, କେତେ ଟଙ୍କା ଆକାଉଣ୍ଟରେ ଅଛି, ତାରୁ ଏକ୍ସେସ୍ କେତେ ପରସେଣ୍ଟେଜ ଟଙ୍କା ଡ୍ର କରିପାରିବା। ଏମିତି ଆମେ ଡ୍ର କରାଯାଏ। ଏଟା କୁହାଯାଏ ଓଭରଡ୍ରନ୍, ଓଭରଡ୍ରାଫ୍ଟ। ଆଉ ଗୋଟେ କଥା ଏଠି ମନେ ରଖିବାକୁ ପଡିବ, ଓଭରଡ୍ରନ୍ ଆମାଉଣ୍ଟ ଯେତିକି ହେଲା, ଲକ୍ଷେ ଟଙ୍କା ମୁଁ ରଖିଥିଲି, 1,50,000 ଟଙ୍କା ୱିଡ୍ର କଲି, ତ 50,000 ଟଙ୍କା ମୁଁ ଏକ୍ସେସ୍ କଲି, ସେଇଟା ହେଲା ଓଭରଡ୍ରାଫ୍ଟ। ସେଇ ଟଙ୍କା ଉପରେ ମତେ ବ୍ୟାଙ୍କକୁ ସୁଧ ଦେବାକୁ ପଡିବ। ବ୍ୟାଙ୍କ ଠାରୁ ମୁଁ ସେଟା ଲୋନ୍ ଆକାରରେ ଆଣିଲି। That is called overdraft system. ଆଉ 4 ନମ୍ବରଟି ହେଉଛି discounting of bills of exchange, ବିନିମୟ ପତ୍ରର ପୂର୍ବ ପ୍ରାପଣ। କଣ ବିନିମୟ ପତ୍ର ପୂର୍ବ ପ୍ରାପଣ? ଯଦି ଯେକୌଣସି ଗୋଟେ ଇକୋନୋମିକ ଟ୍ରାଞ୍ଜାକ୍ସନ ହେଇଛି, ଜିନିଷ ଆମେ କିଣିଛନ୍ତି, ଯାହାଠାରୁ ଆମେ କିଣିଛନ୍ତି ତାକୁ ଡାଇରେକ୍ଟ କ୍ୟାଶ ଦେଇନାହାନ୍ତି, ଗୋଟେ ବିନିମୟ ପତ୍ର ଦିଆଯାଇଛି। ବିନିମୟ ପତ୍ରରେ କେତେ ଟଙ୍କା ସେ ପାଇବ ସେତେ ଲେଖା ହେଇଛି, କୋଉ ତାରିଖରେ ପାଇବ, ଏଭ୍ରିଥିଙ୍ଗ ଲେଖା ହେଇଛି ତା ସହିତ। ତାହେଲେ ବିନିମୟ ପତ୍ର ଯାହା ପାଖରେ ଅଛି, ମନେକର ଦିଆହେଇଛି 3 ମାସ ପତ୍ର ପାଇଁ ବିନିମୟ ପତ୍ର ଦେଇ ଆମେ ଲକ୍ଷ ଟଙ୍କାର ଜିନିଷ କିଣିଛେ। ଯାହା ପାଖରେ ବିନିମୟ ପତ୍ର ଲକ୍ଷେ ଟଙ୍କାର ରହିଲା, ସେ ପତ୍ରଟି 3 ମାସ ହେଇସାରିଲା ପରେ ଯାଇକି ସେ ଟଙ୍କାଟା ପାଇବେ। ତା ପୂର୍ବରୁ ଯଦି ସେ ଟଙ୍କା ଆବଶ୍ୟକ କରନ୍ତି, ସେ ବିନିମୟ ପତ୍ରକୁ, ବିଲ୍ସ ଅଫ ଏକ୍ସଚେଞ୍ଜକୁ ନେଇ ଯେକୌଣସି ଗୋଟେ ବାଣିଜ୍ୟିକ ବ୍ୟାଙ୍କରେ ରିପ୍ରେଜେଣ୍ଟ କଲେ, ଦେଲେ, ବାଣିଜ୍ୟିକ ବ୍ୟାଙ୍କ କଣ କରିବ? ତାର ମୂଲ୍ୟ ଯେତିକି ଥିବ, ଲକ୍ଷେ ଟଙ୍କା ଅଛି, ଲକ୍ଷେ ଟଙ୍କା କେତେବେଳେ ହବ? ଯାଇକି ମ୍ୟାଚୁର୍ଡ ହେଲେ 3 ମାସ, 45 ଡେଜ୍ କି 30 ଡେଜ୍। ବର୍ତ୍ତମାନ ଫୁଲ୍ ମ୍ୟାଚୁର୍ଡ ହେଇନାହିଁ, ସେଥିରୁ କିଛି ଟଙ୍କା କାଟିଦେବ କମିଶନ। ଏଟାକୁ ଅପହ୍ରାସିତ କରାଗଲା, ଡିସକାଉଣ୍ଟ କରାଗଲା ତାର ଭ୍ୟାଲ୍ୟୁକୁ। ବର୍ତ୍ତମାନ ହେଲା ଲକ୍ଷେ ଟଙ୍କାଟା 95,000 ହବ କି 98,000 ହବ କି 92,000 ହବ, ସେତିକି ଟଙ୍କା ବ୍ୟାଙ୍କକୁ ଦବ। ଏବଂ ଯେତେବେଳେ ସେଇ ଯୋଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିଲା, ଯେତେବେଳେ ସେ ସମୟଟି ପୂର୍ଣ୍ଣ ହେଇଯିବ, ଯୋଉଠି ବ୍ୟାଙ୍କଟି, ଯୋଉଠି ବିଲ୍ସ ଅଫ ଏକ୍ସଚେଞ୍ଜ ଡ୍ର କରାହେଇଛି, ସେ ବ୍ୟାଙ୍କରେ ଟଙ୍କା ସେ ତାର ଆଣିପାରିବ ବିଲ୍ସ ଅଫ ଏକ୍ସଚେଞ୍ଜ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ଯୋଉ ଦୁଇଟି ମୁଖ୍ୟ ଫଙ୍କସନ ଅଛି ବାଣିଜ୍ୟିକ ବ୍ୟାଙ୍କର, ଜମା ଗ୍ରହଣ ଏବଂ ଋଣ ପ୍ରଦାନ। ଜମା ଗ୍ରହଣରେ ଚାରିଟି ସବ୍ ପଏଣ୍ଟ ରହିଲା, ଏବଂ ଋଣ ପ୍ରଦାନରେ ମଧ୍ୟ ଚାରିଟି ସବ୍ ପଏଣ୍ଟ ରହିଲା। ଏ ଚାରି ଚାରିଟି ମିଶିଲେ ଆଠଟି ପଏଣ୍ଟ ହେଇଗଲାଣି। ୟାକୁ ଲେଖିବା ପାଇଁ ବି ଗୋଟେ ସମୟ ଲାଗିବ, ଗୁଡ଼ାଏ ଆମକୁ ମଧ୍ୟ ଲେଖିବାକୁ ପଡ଼ିବ, ଗୁଡ଼ାଏ ସମୟ ଦରକାର ଏବଂ ଗୁଡ଼ାଏ ସ୍ଥାନ ମଧ୍ୟ ଦରକାର। ତେଣୁ ତା ସହିତ ଆଉ ସବୁ ଯୋଉ ପଏଣ୍ଟ ମୁଁ ନେଇଛି ବା ଅଛି ଆଲୋଚନା କରିବା, ଏସବୁ ଛୋଟ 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 ପଏଣ୍ଟ ଅଛି, ଅଳ୍ପ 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 ଗୋଟିଏ ଲେଖାଏଁ ପଏଣ୍ଟ, ସେଗୁଡ଼ିକର ସବ୍ ପଏଣ୍ଟ ବିଶେଷ ଭାବରେ ନାହିଁ କହିଲେ ଚଳେ।